କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା।
ଢେଙ୍କାନାଳରୁ ଆସିଛି।
ନା କ'ଣ?
ସୁମିତ୍ରା ଜେନା।
ସୁମିତ୍ରା, ଭଲ ନାଁଟିଏ। ମହାପ୍ରଭୁ ଶ୍ରୀରାମଙ୍କ ସାନ ବୋହୂ ନା କୋଉ ବୋହୂ? ନାଇଁ, ହଁ ବୋହୂ ଆଉ କ'ଣ, ଶ୍ରୀରାମଙ୍କ ମାନେ ଏପଟେ ମାନେ ଶ୍ରୀରାମଙ୍କ ସାନ ମା, ଦଶରଥଙ୍କ ଚାରି ବୋହୂ ଭିତରୁ କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ବୋହୂ ଭିତରୁ ଇଏ ହେଲେ ସାନ ବୋହୂ। ଅନେକ କଥା ଆସିଛି, ସାନ ରାଣୀ ବିଭିନ୍ନ ପ୍ରକାର ଆସିଛି। ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ମଧ୍ୟ ମାନେ ଶ୍ରାଦ୍ଧ ଦେବା ନ୍ୟାୟରେ ସୁମିତ୍ରା ମାଆଙ୍କୁ ମଧ୍ୟ, ଆଉ ସୁମିତ୍ରାଙ୍କ ପୁଅ ହେଉଛନ୍ତି ଲକ୍ଷ୍ମଣ। ତେବେ ବ୍ୟାଖ୍ୟା ନାହିଁ, ଆଉ ସେ ବିଷୟରେ ଯିବାନି ଆମେ। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୁଁ ବହୁତ ଅଛି ଅନୁଭୂତି ପ୍ରଭୁଙ୍କ। ମାନେ ଏଇ ଗୋଟେ ମାସରେ ମିନିମମ୍ ମୁଁ ପ୍ରଭୁଙ୍କର 8 ଥର ଖଣ୍ଡେ ଦର୍ଶନ କଲିଣି। ଆଉ ପ୍ରଭୁଙ୍କୁ ଯେତେବେଳେ ଯାହା ବି ମାଗିଛି ମୋତେ ପ୍ରଭୁ ଦେଇଛନ୍ତି। ସ୍ୱପ୍ନରେ ଆସିଛନ୍ତି, ଆଉ ସ୍ୱପ୍ନରେ ଆସିକି ସ୍ୱୟଂ ଏଇ ସିଂହଦ୍ୱାର ପତିତ ପାବନକୁ ପୁରା ଦେଖେଇଛନ୍ତି। ଆଉ ତାପରେ ବି ମୋର ବହୁତ ମାନେ ଉନ୍ନତି ପରେ ଉନ୍ନତି ହେଇଛି। ମୁଁ ଆଗକୁ ବହୁତ କିଛି ଯାଇଛି। ପ୍ରଭୁଙ୍କ ଭଜନ କୀର୍ତ୍ତନ ଆଉ ଶ୍ଲୋକ ମାନେ ପ୍ରଭୁଙ୍କର ଗାଏ, ପ୍ରଭୁଙ୍କୁ ନିତ୍ୟ ପୂଜା କରେ, ଆଉ ପ୍ରଭୁଙ୍କ ନାଁ ଡେଲି ଧରିକିନା ଯୁଆଡ଼େ ଯାଏ ତାଙ୍କ ନାଁ। ପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ ମୁଁ ବହୁତ ଡାକେ, ଆଉ ତାପରେ ତାଙ୍କର ହେଲା ଭଉଣୀ ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ। ଆଉ ସେ ମୋତେ ସବୁ କିଛି ଦେଇଛନ୍ତି, ଯାହା ବି ଦେଇଛନ୍ତି ତାହା ବି କିଛି ବର୍ଣ୍ଣନା କରିପାରିବିନି।
ଯାହା ଦେଇଛନ୍ତି ତାହା କିଛି ବର୍ଣ୍ଣନା କରିପାରିବିନି। ହଉ, ମହାପ୍ରଭୁ ଏମିତି ଦିଅନ୍ତୁ, ତା ଅବର୍ଣ୍ଣନୀୟ ରହୁ। ମା, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୁଁ ଥରେ ପୁରୀ ଆସିଥିଲି, ପୁରୀରୁ ଯାଉଥିଲି, ହଠାତ୍ ମୋତେ ମାନେ ନିଦ, ଆଖି ନିଦ ମାନେ ମାଡ଼ି ମାଡ଼ି ହେଇଗଲା। ମୁଁ ଗାଡ଼ିରେ ଗଳି ପଡ଼ିଥାନ୍ତି। ତାପରେ ମାନେ ସେଠି ଯିବା ପୂର୍ବରୁ ତା ଆଗରୁ ଗୋଟେ ମାନେ ଶିବ ମନ୍ଦିର ପଡ଼ିଲା। ମାନେ ସେଠୁ ମୁଁ ଦୌଡ଼ି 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 ଦୌଡ଼ିକି ଯାଇକିନା ସେଇ ପାହାଚ ଉପରେ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ପ୍ରଭୁ ଜଗନ୍ନାଥ ମାନେ ମିନିମମ୍ 3 ଘଣ୍ଟା ପରେ ମୋର ଚେତା ଆସିଲା। ଯେତେବେଳେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ମୁଁ ତ ମରିଯାଇଥାନ୍ତି, କେମିତି ବଞ୍ଚିଲି? ପ୍ରଭୁ କହିଲେ, ଆଉ ମାରେ, ଆଉ ତୋତେ ଯିଏ ବଞ୍ଚେଇଛି ସିଏ ହେଲେ ତୋତେ ଆଣିଥିଲି ମୁଁ, କିନ୍ତୁ ବଞ୍ଚେଇଲେ ଦେବଦେବ ମହାଦେବ, ସେ ହେଲେ ଆଖଣ୍ଡଳମଣି ନୀଳକଣ୍ଠେଶ୍ୱର ବାଟରେ ଗଲେ ପଡ଼ିବ। ଆଉ ସେଇଟା ମୋର ସବୁଥିରୁ ବଡ଼ ଜୀବନ, କାହିଁକିନା ପ୍ରଭୁଙ୍କ ଦ୍ୱାରା ମୁଁ ବଞ୍ଚିଛି। ଆଉ ବହୁତ ରୋଗରୁ ବିପଦରୁ ମୋତେ ରକ୍ଷା କରିଛନ୍ତି। ମୋ ପରିବାରକୁ, ମୋ ଭକ୍ତମାନଙ୍କୁ ପ୍ରଭୁ ଏମିତି ଭଲରେ ରଖିଥାନ୍ତୁ ସଦା ସର୍ବଦା। ପ୍ରଭୁ ଏମିତି ସମସ୍ତେ ଖୁସିରେ ରହନ୍ତୁ, ସଂସାରବାସୀ ଖୁସିରେ ରହନ୍ତୁ, ଆଉ ସମସ୍ତର ଦୁଃଖ ଦୁର୍ଦଶା ଦୂର ହେଉ, ଆଉ ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥ କୃପାରୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଆପଣ କହିଲେ ବହୁ ରୋଗରୁ ମଧ୍ୟ ଉଦ୍ଧାର କରେ, ମହାପ୍ରଭୁ ରୋଗରୁ ଉଦ୍ଧାର କରନ୍ତି?
ହଁ, ସବୁ କରନ୍ତି, କାହିଁକି କରନ୍ତିନି? ବହୁତ ଲୋକଙ୍କର ବି ପ୍ରଭୁ କରିଛନ୍ତି, କରିନାହାନ୍ତି କ'ଣ, ସବୁ କରିଛନ୍ତି। ମୋର ମୁଁ ମାନେ ଏଇ ସାଇଜ୍ର ମୋଟା ଥିଲି, ଆଉ ଏଇ ସାଇଜ୍ର ମୋଟାରୁ ଆଜି ବୁଝି ଏମିତି ହେଇଛି, ତାହେଲେ ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ତାଙ୍କ ଗୀତ ବି ଯଦି ମୁଁ ଗାଇପାରୁଛି, ଭଜନ ଗାଇପାରୁଛି, ସେଇ ଜଗନ୍ନାଥଙ୍କ ଦୟାରୁ। ମୁଁ ମାସକୁ ଯଦି 8 ଥର ଆସିପାରୁଛି ପୁରୀ, ତାଠୁ ବଡ଼ ଦୟା ନାହିଁ ଭଗବାନଙ୍କର। ଭଗବାନ ମୋତେ ପରୀକ୍ଷା ବି ନେଇଛନ୍ତି ଯେ ମାନେ 5 ଘଣ୍ଟା ବି ଗୋଟେ ଜାଗାରେ ମାନେ ବସେଇଛନ୍ତି, ଆଉ ଦର୍ଶନ କରିପାରିବୁନୁ, ଆଉ ମୋତେ ଦେଖିପାରିବୁନୁ। ମୁଁ କିନ୍ତୁ ପ୍ରଭୁଙ୍କୁ 5 ଘଣ୍ଟା କହିଲି, ପ୍ରଭୁ ତୁମେ ଯେତେ ଘଣ୍ଟା ମୋତେ ଅପେକ୍ଷା ମାନେ ରଖ, ମୁଁ କିନ୍ତୁ ଆଜି ତୁମ ଦର୍ଶନ କରିକି ହିଁ ଯିବି। କିନ୍ତୁ ପ୍ରଭୁଙ୍କ ଦର୍ଶନ ମୋତେ ମିଳିଛି, ପ୍ରଥମେ ବଳଭଦ୍ରଙ୍କ, ତାପରେ ସୁଭଦ୍ରା ମାଙ୍କର, ତାପରେ ଜଗନ୍ନାଥଙ୍କର ଦର୍ଶନ ମିଳିଛି।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ମାସକୁ 5 ଥର ଆସନ୍ତି ମହାପ୍ରଭୁଙ୍କ ପାଖକୁ?
ଏଇ ଭିତରେ 5 ଥର ଆସିଗଲିଣି ମୁଁ। ଆଉ ପ୍ରଭୁଙ୍କର ଲୀଳା ଏମିତି ଲାଗିଛି ମୋଠେ, ମାନେ ପ୍ରଭୁ ମୋତେ କେମିତି ଆଣୁଛନ୍ତି ମୁଁ ଜାଣୁନି, ମାନେ କେଉଁଠୁ କେମିତି ପଇସା ଆସୁଛି, କେମିତି ଆସୁଛି, ପ୍ରଭୁ ଯେତିକିରେ ଆଣୁଛନ୍ତି, ମାନେ କେତିକି ଟଙ୍କାରେ ଆଣୁଛନ୍ତି, କେତିକି କ'ଣ ନେଉଛନ୍ତି, ମୁଁ ବି କିଛି ଜାଣିନି। କେଉଁଠୁ ପଇସା ଆସୁଛି ମୁଁ ଜାଣିପାରୁନି।
ଏଇ ମାସ ଭିତରେ 5 ଥର ଆସିଲେଣି, ତା ପୂର୍ବ ଏ 2023ରେ କେତେ ଥର ଆସିଲେ?
ସେଥିରେ ଏଇ ଥରେ, 2 ଥର, 3 ଥର ସେମିତି। କିନ୍ତୁ ଏଇ ମାସରେ ଏତିକି ମୁଁ ଆସିଲିଣି, ଯେଉଁ ଆମର ଗଲା ପୂର୍ଣ୍ଣିମା, ତା ସେ ମାସଟା ଗଲା, ଏଇ ମାସ ମାଘ ମାସରେ ଏଇଟା ମୋର ଦୁଇଥର ହେଲା, ଦୁଇଥର ହେଲା ନା ଦୁଇ ମାଘ ମାସ ପୂର୍ଣ୍ଣିମା ପୂର୍ବରୁ ଥରେ।
ପୌଷ ପୂର୍ଣ୍ଣିମା ଗଲା, ମାଘ ପୂର୍ଣ୍ଣିମା ତ ଆଗକୁ ଆସୁଛି। ଏଇ ପୂର୍ଣ୍ଣିମାର 5 ଦିନ ଆଜି, ଆ ଭିତରେ 2 ଥର ହେଇଗଲାଣି। ଆପଣ କ'ଣ କରନ୍ତି?
House wife.
House wife. ତା ଭିତରେ ଆପଣ କହିଲେ ମୁଁ ଭଜନ କୀର୍ତ୍ତନ ସବୁ ଗାଏ, କ'ଣ ପ୍ରଫେସନାଲ ଗାଆନ୍ତି ନା ଏମିତି ଘରେ?
ଘରେ ବସିକିନା ଠାକୁରଙ୍କର ମାନେ ୟୁଟ୍ୟୁବରୁ ଲେଖିକିନା ଭଜନ ଲେଖେ, ଲେଖିକିନା ଠାକୁରଙ୍କ ଆଗରେ ସେଇଟା ମାନେ ପ୍ରାକ୍ଟିସ୍ କରି ଠାକୁରଙ୍କ ଆଗରେ ବୋଲେ। ଆଉ
ଏମିତି ମନକୁ ଶାନ୍ତି ଦେବା ପାଇଁ ଯାହା ହଉ ଭଜନ କୀର୍ତ୍ତନ। ଆଉ ଗୋଟିଏ ପଦ ଗାଇବେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଏମିତି ଅନୁଭୂତି ପାଇଁ ମୁଁ ବହୁତ ଥର ଆସିଛି। ମୁଁ କେମିତି ମୁଁ ପ୍ରଭୁଙ୍କର କେମିତି କହିବି ଗୋଟେ ଭଜନ ବୋଲି ବହୁତ ଥର ପରୀକ୍ଷା କରିଛି, କିନ୍ତୁ ଆଜି ମୋତେ ସେ ଭଗବାନ ସେ ସୁଯୋଗ ଦେଲେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଅଗଣିତ ଭାଇମାନଙ୍କୁ ମୋର ସମସ୍ତଙ୍କୁ ଏମିତି ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥ ମନ୍ଦିର ଆସନ୍ତୁ, ଆଉ ସମସ୍ତଙ୍କୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ଜଗନ୍ନାଥ ସମସ୍ତେ ଭଲ ରଖିଥାନ୍ତୁ, ସମସ୍ତଙ୍କର ରୋଗ ବ୍ୟାଧି ମାନେ ଦୂର କରନ୍ତୁ, ଏମିତି ଲୋକ ବଡ଼ଦାଣ୍ଡରେ ଭିଡ଼ ହେଉଥାନ୍ତୁ। ଆଉ ପ୍ରଭୁଙ୍କୁ ମୋର ଏତିକି ନିବେଦନ, ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଆସିଛି ଜଟଣୀ ବ୍ଲକର ବୀରବନ୍ଧ ଗ୍ରାମରୁ ଆସିଛି, ଜଟଣୀ ବ୍ଲକର।
ଜଟଣୀ ବ୍ଲକ ବୀରବନ୍ଧ ଗ୍ରାମ, ବିରିବନ୍ଧ, ବିରିବନ୍ଧ, ବୀରବନ୍ଧ, ଆଉ ବିରିବନ୍ଧ କୁହାଯାଏ, ବିରିବନ୍ଧ। ଆଉ ଆଚ୍ଛା, ନାଁ କ'ଣ?
ହରିଶ୍ଚନ୍ଦ୍ର ମହାନ୍ତି।
ହରିଶ୍ଚନ୍ଦ୍ର?
ହରିଶ୍ଚନ୍ଦ୍ର ମହାନ୍ତି।
ହରିଶ୍ଚନ୍ଦ୍ର ମହାନ୍ତି ତ? ହରିଶ୍ଚନ୍ଦ୍ର ମହାନ୍ତି, ଦାନବୀର ହରିଶ୍ଚନ୍ଦ୍ର। ହଉ ସାର୍, କ'ଣ ରହିଛି ଆପଣଙ୍କର ଅନୁଭବ?
ମୁଁ ବୌଦ୍ଧ ଜିଲ୍ଲାରେ 2005ରେ ଡେପୁଟି କଲେକ୍ଟର ଥିଲି ବୌଦ୍ଧ ଜିଲ୍ଲାରେ। ସେତେବେଳେ ମୁଁ ଅଫିସ୍ କାମରେ ଆସିଥିଲି, କଟକ ଆସିଥିଲି। ମୁଁ ଅଫିସ୍ ଗାଡ଼ି ଆଣିନଥିଲି। କଟକ କାମ ସାରି ନେକ୍ସଟ ରବିବାର ଦିନ ଜୁଲାଇ 20 ତାରିଖ, ଜୁଲାଇ ଡେଟ୍ଟା ମନେ ପଡ଼ୁନି, ସେଦିନ ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସି ଫାଇଲ୍ ପତ୍ର ଧରି ଆସିଲି। ଦଶପଲ୍ଲା କ୍ରସ୍ କରିଗଲା, ମଝିରେ ଅଛି ମାଧପୁର ଜାଗାରେ ଏପଟେ ଫୁଲବାଣୀ, ଏପଟେ ହେଉଛି ବୌଦ୍ଧ ଜିଲ୍ଲା। ତା 4 କିଲୋମିଟର ପୂର୍ବରୁ ବସ୍ ଥିବା ଲୋକମାନେ ସମସ୍ତେ ପାସ୍ ବସିବାକୁ ରିଫ୍ରେଶମେଣ୍ଟ କରିବାକୁ ଓହ୍ଲେଇଲେ। ମୁଁ ମଧ୍ୟ ଆମ କଣ୍ଡକ୍ଟର କହିଛି, କ୍ଲିନରକୁ କହିଛି, ମୋ ପାଖରେ ଯେଉଁ ଲୋକ ଅଛି ତାକୁ କହିଛି, କାହିଁକିନା 20 ଫାଇଲ୍ ମୋ ପାଖରେ ଥିଲା, ଅଫିସିଆଲ ଫାଇଲ୍ ଥିଲା। ତାପରେ ମୁଁ ବାସ୍ ଫାସ୍ ଅଛି, ପଛରେ ରହିଗଲି, ଗାଡ଼ି ଛାଡ଼ିଦେଲା। କ'ଣ ଅବସ୍ଥା, ବହୁତ ସିରିୟସ୍ ଅବସ୍ଥା। ମୁଁ ଭାବିଲି ଆଉ ବଞ୍ଚିବିନି। ଚାରିପଟ ଯାକ ହେଟା ବାଘ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ମୁଁ ଜଗି ବସିଛି। ଜଷ୍ଟ 30 ମିନିଟ୍ ପରେ, 30-40 ମିନିଟ୍ ପରେ ଜଣେ ଗୋରା ତକଟ ହେଇ ଆସି ପହଞ୍ଚିଲେ, ସ୍କୁଟିରେ ପହଞ୍ଚିଲେ, ମୋଟର ସାଇକେଲ ଆସି ପହଞ୍ଚିଲେ। ଲୁଗା ପିନ୍ଧିଛନ୍ତି, ଚପଲ ନାହିଁ ଗୋଡ଼ରେ। ମୁଁ ଦେଖୁଛି, ଆସି ପହଞ୍ଚେ, କ'ଣ ହେଇଛି? ମୁଁ କହିଲି ବସ୍ ଚାଲିଗଲା, ମୋ ତ ଜୀବନ ଯିବ। ଆଉ କିଛି ସେ କହିଲେନି, କହିଲେ ବସ। ସେ ବସ୍ ସେତେବେଳକୁ ବୌଦ୍ଧ ଜିଲ୍ଲା ପୂର୍ବରୁ 30 କିଲୋମିଟର କଭର କରି ଚାଲି ଯାଇଥିଲା। ବସ୍ ସେତେବେଳକୁ ମଝିରେ ରହିଯାଇଥିଲା। ମୁଁ ସେ ବସ୍ ଆଗରେ ସେ ରଖିଦେଲେ। ଆଉ ଯେତେବେଳେ ମୁଁ ତାଙ୍କୁ ଡାକିଲି, ମୋ ପାଖରେ ପଇସା ଥିଲା, ପଇସା 300 ଟଙ୍କା ବାହାର କରିଛି ତାଙ୍କୁ ଦେବି ବୋଲି। ସାର୍ ସାର୍ ଡାକ ପକେଇଲା, ସେ ଆଉ ରହିଲେନି, ପଳେଇଗଲେ। ସେ ଜଗନ୍ନାଥ ସେଇ ରୂପରେ ଆସି ମୋତେ ଦେଖା ଦେଇଥିଲେ। ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି ଜୀବନର।
ଆସିଲା ପରେ ବସ୍ ବାଲାକୁ ପଚାରିଲେନି, ମୁଁ ଓହ୍ଲେଇଥିଲି, ତୁ ଛାଡ଼ିକି କେମିତି ପଳେଇ ଆସିଲୁ?
ସେ ବସ୍ ବାଲା କିଛି କହିଲି, କାହିଁକିନା ମୁଁ ଦେଖିଲି ମୋତେ ପ୍ରଭୁ ସାହାଯ୍ୟ କରିଛନ୍ତି। ଅହଙ୍କାର ଗର୍ବ କିଛି ନୁହେଁ ନା ମଣିଷର, କାହିଁ ମୁଁ ତାକୁ କହିବି? ତେଣୁ ମୋତେ ଭଗବାନ ଠିକ୍ ଠାକ୍ ଛାଡ଼ିଦେଲେ, ମୁଁ ବଞ୍ଚିଗଲି, ମୋ ଚାକିରି ରହିଲା, ମୁଁ ବି ବଞ୍ଚିଗଲି ସେଠି। ଏଭଳି ମୋ ଜୀବନରେ ଏସବୁ ବଡ଼ ଅନୁଭୂତି। ବହୁତ ଦିନ ହେଲା, 2005 ମସିହା। ମୁଁ ବହୁତ ଭାଇ ଚେଷ୍ଟା କରୁଛି ଆସିବାକୁ, ସବୁ ଚ୍ୟାନେଲ୍ ଚେଷ୍ଟା କରୁଛି, କେହି ମୋତେ 3 ବର୍ଷ ଚେଷ୍ଟା ହେଇପାରୁନି। ଆଜି ଆପଣ ଚ୍ୟାନେଲ୍ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିରାଟ କାର୍ଯ୍ୟକ୍ରମ, ଏହା ଆଉ ଉନ୍ନତି ହେବ। ଆପଣ ସବୁ କର୍ମକର୍ତ୍ତା ସମସ୍ତ ଧନ୍ୟବାଦ ଦେଉଛି। ଆଉ ଗୋଟେ ବଡ଼ ଏଇ ଯେଉଁ ଗଲା ରଥଯାତ୍ରା ଦିନ, ରଥଯାତ୍ରା ହେଲା ଗୁଣ୍ଡିଚା ଦିନ, ଇଏ ଗୁଣ୍ଡିଚା ଦିନ ମୁଁ ସମ୍ ଅଲ୍ଟିମେଟ୍ରେ ଆଗରୁ ଦେହ ଖରାପ ଥିଲା। ଆଉ ମୁଁ ସବୁ ବର୍ଷ ଆସେ, ରଥଯାତ୍ରା ଆସେ, ନିଶ୍ଚୟ ଦଉଡ଼ି ସବୁ ରଥ ଦଉଡ଼ି ମୁଁ ଭିଡ଼େ। ସେତେବେଳେ ସେଦିନ କ'ଣ ହେଇଛି, ମୋତେ ଆଉ ଛାଡ଼ୁନାହାନ୍ତି ଝିଅମାନେ, ଝିଅ ଚାରି ଝିଅ ସିଏ ଛାଡ଼ିଲେନି, ମିସେସ୍ ଛାଡ଼ୁନି। ମୁଁ କ'ଣ କଲି, ଚାଲାକ କରି ମିଛ କହିକି ସ୍କୁଟି ଧରିକି ସେଇ ଦେହ ଖରାପ ଭିତରେ ରଥ 4ଟା ବେଳୁ ବାହାରିଲି। 4ଟା ବେଳୁ ବାହାରିଲା ପରେ ଦେଖନ୍ତୁ ଗୋଟେ କେତେ ଅସୁବିଧା ମୁଁ ସେଦିନ ସମ୍ମୁଖୀନ ହେଇଛି। ମୋ ଦେହ ଥରୁଛି, ଚାଲିପାରୁନି। ଆସିଲା ପରେ ଆମର ଶିଉଳା ଛକରେ ମୁଁ ସ୍କୁଟି ପହଞ୍ଚିଛି। ମୋ ଆଗରେ 4-6 ଜଣ ସେ ହୋଟେଲ ଅଛି ପାଖରେ, ସେ ହୋଟେଲର ପିଲାମାନେ ମୋତେ ରଖିଦେଲେ। କହିଲେ, ମୁଁ ମୋତେ ଭୟ କଲି, ଭାଇ ଡେରି ହେଲେ ମୋତେ କାହିଁ ରଖୁଛ? ନା ସାର୍ ସରବତ ପିଇକି ଯାଆନ୍ତୁ। ମୁଁ ବସିଲି 3 ଘଣ୍ଟା, ଅଧଘଣ୍ଟା 10 ମିନିଟ୍ ସରବତ ପିଇଲା ପରେ ସିଏ ମୁଁ ଆସି ଦେଖିଲା ଗାଡ଼ି ବେଲ୍ଟ ପୁରା ସମ୍ପୂର୍ଣ୍ଣ ଛିଡ଼ି ଯାଇଛି, ଆଉ ଉପାୟ ନାହିଁ ଯିବା ପାଇଁ। ସିଏ କ'ଣ କଲେ, ସେଇ ପିଲାମାନେ ସେଇ ଯେଉଁ ପିଲାମାନେ ଥିଲେ, ତା ଜ୍ୟୋତି ଅଛି, ସେ ଜ୍ୟୋତି ବୋଲି ପିଲା ଅଛି, ସେ ମୁଁ ଜାଣିଛି, ମନେ ଅଛି ତାଙ୍କର ପିଲାର ନାଁ ମନେ ଅଛି। ସିଏ 4 କିଲୋମିଟର ଯାଇକିରି ମୋ ସ୍କୁଟି ତିଆରି କରି ଆଣି ମୋତେ ପହଞ୍ଚେଇ ଦେଲେ। ମୁଁ ସେ ଆଉ ଟାଇମ୍ ଅଛି ଘଣ୍ଟେ, ମୁଁ ଜଗନ୍ନାଥ ସବୁ ପଳେଇବେଣି। ମୁଁ ଆସିଲା ବେଳକୁ ସ୍କୁଟିରେ ପୁଣି ଆସିଲି ଘଣ୍ଟେ 4ଟା 50ରେ ବାହାରିଛି ଶିଉଳା ଛକରୁ। ମୁଁ କେମିତି ଆସିଛି ପ୍ରଭୁ ଜାଣିଛନ୍ତି। ସିଏ ମୁଁ ଆସି ଘଣ୍ଟାଏ ଭିତରେ ଆସି ପହଞ୍ଚିଲା ବେଳକୁ ଆପଣଙ୍କ ରଥ ପହଞ୍ଚିଛି, ବଳଭଦ୍ର ରଥ ମୋ ସାମ୍ନାରେ ଆମର ଯେଉଁ ଇଏ ପାଖେ ପହଞ୍ଚିଛି। ତାପରେ ତା ପଛକୁ ସୁଭଦ୍ରା ଲାଗିଛନ୍ତି। ମୁଁ ତାପରେ ଜଗନ୍ନାଥ ଟଣା ହେଇନି, ଆସିନାହାନ୍ତି, ଜଗନ୍ନାଥ ଆସିନାହାନ୍ତି। ମୁଁ ଆସି ଶୁଣନ୍ତୁ ଟିକେ କହୁଛି, ଆପଣ ବ୍ୟସ୍ତ ହୁଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହେଉଛି କ'ଣ, ଶୁଣନ୍ତୁ, ମୁଁ ଯେତେବେଳେ ଆସିଲି ମୁଁ ଚାଲିପାରିବି ଭାଇ, ମୁଁ ତ ଆରେ ଚାଲିପାରୁନି। ମୁଁ ଯାଇକିରି ଭାଗି ଭାଇ ପଡ଼ିଯିବି ଆଉ ମରିବା ଅବସ୍ଥା ମୋର ଆସିଯାଇଥିଲା ପୁରା ସତରେ। ସେଇଥିରେ ମୁଁ 2ଟା ରଥ ଦୌଡ଼ି ଭିଡ଼ି ଆସିଲି, ଦେଖିଲା ଜଗନ୍ନାଥ ପିଲା ଲୋକ ସଂଖ୍ୟା କମିଗଲାଣି ଆସ୍ତେ ଆସ୍ତେ, ଜଗନ୍ନାଥ ରଥ ଆରମ୍ଭ ହେଇନି। ମୁଁ ଜଷ୍ଟ ପହଞ୍ଚିଲା ମାତ୍ରେ ମୁଣ୍ଡିଆ ମାରିଲା ଭିତରେ ରଥ ଚାଲିଲା ମୋ ସାମ୍ନା ସାମ୍ନା। ଆପଣ CCTVରେ ଦେଖିବେ ରଥ। ପ୍ରଭୁ ମୋ ପାଇଁ ଅପେକ୍ଷା କରିଥିଲେ ଏପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପ୍ରଭୁ ମୋ ପାଇଁ ଅପେକ୍ଷା କଲେ। ମୁଁ ପହଞ୍ଚିଲା ମାତ୍ରେ ରଥ ଚାଲିଲା।
ଯାହା ହଉ, ଭକ୍ତକୁ ଅପେକ୍ଷା କରିଥିଲେ ମହାପ୍ରଭୁ, ପହଞ୍ଚିଲା ମାନେ ମାତ୍ରକେ ହିଁ ରଥ ଚାଲିଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରାଜଶ୍ରୀ ମହାନ୍ତି, ମୁଁ ସାଲେପୁର କଟକରୁ ଆସିଛି।
କଟକ ସାଲେପୁର କ୍ଷୀରିମୋହନ ରାଜଶ୍ରୀ ମହାନ୍ତି। ମା ରାଜଶ୍ରୀ, ହଁ ଦେଖି କ'ଣ ରହିଛି ଅନୁଭୂତି ମା କୁହ।
ସାର୍, ମୋର ତ ହସରେ, କାନ୍ଦରେ, ଲୁହରେ ସବୁବେଳେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
କ୍ୟାମେରାକୁ ଦେଖି କୁହ, କୁହ, କୁହ।
ମୁଁ ହସରେ, କାନ୍ଦରେ, ଲୁହରେ ସବୁବେଳେ ଜଗନ୍ନାଥ। ଅନୁଭୂତି ଆଉ କ'ଣ କହିବି?
ଆରେ ଇଏ କ'ଣ ହସରେ, କାନ୍ଦରେ, ଲୁହରେ ସବୁଥିରେ ଜଗନ୍ନାଥ? ତାହେଲେ କୋଉଠୁ ଆରମ୍ଭ କରିବା?
ଯେତେବେଳେ ସକାଳ ଆରମ୍ଭ ହୁଏ ଜଗନ୍ନାଥ ଟିଭିରୁ ହିଁ ଆମର ସକାଳ ଆରମ୍ଭ ହୁଏ ସବୁବେଳେ।
ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ।
ମା ଉଠିବେ, ଜୟ ଜଗନ୍ନାଥ ଟିଭି ଲଗେଇଦେବେ, ଆମେ ସବୁବେଳେ ଦେଖୁ।
କ'ଣ ହସ ନା କାନ୍ଦ ନା ଲୁହ ବହେ?
ସବୁ ଫାଷ୍ଟ କାନ୍ଦ ତ ଲୁହ। ଜଗନ୍ନାଥକୁ ସକାଳୁ ଦେଖିଲେ ହିଁ ଆମକୁ ଲୁହ ଆସେ ଆମ ଆଖିକି।
ଜଗନ୍ନାଥଙ୍କୁ ଦେଖିଦେଲେ ଲୁହ ଆସିଯାଏ ନାଇଁ କି? କ'ଣ ଆଜ୍ଞା, ମହାପ୍ରଭୁଙ୍କୁ ଦେଖିଲେ ଲୁହ ଆସେ? କାହିଁକି ଲୁହ ଆସେ? ସେ ତ ଏତେ ସୁନ୍ଦର ହସୁଛନ୍ତି, ନାଲିଆ ନାଲିଆ ଓଠ ପୁରା, ଏମିତି ଓଠ କାହାର ନାହିଁ, ଏମିତି ହସ ମୁହଁ କାହାର ନାହିଁ। ଆଜ୍ଞା, ମା କାହିଁକି କାନ୍ଦନ୍ତି? କ'ଣ କାନ୍ଦିବାର କାରଣ କ'ଣ?
ତାଙ୍କ ମୁହଁକୁ ଦେଖିଲେ ହିଁ ପେଟ ପୁରିଯାଏ, ଆଉ କ'ଣ ଦରକାର?
ପେଟ ପୁରିଗଲେ ତ ଲୋକ ଖୁସି ହୁଅନ୍ତି। ଭୋକରେ ମୁଁ କାନ୍ଦେ, ଭୋକ ହେଲେ ମୋତେ
କାନ୍ଦ ସିଏ ନାଇଁ ତ ଦୁଃଖର କାନ୍ଦ, ସିଏ ଖୁସିର ହିଁ କାନ୍ଦ।
ଓହୋ, ଏମନ କଥା କି? ହସ ମାନେ ଖୁସିର କାନ୍ଦ, ଆନନ୍ଦ ଆଶ୍ରୁ। ହଁ, ଆଚ୍ଛା ମା କ'ଣ କର?
ମୁଁ ପାଠ ପଢ଼ା ପିଜି ଏବେ ସରିଲା, ଘରେ ଅଛି।
ମୋର ପିଜି ସରିଲାଣି? ଏ କ'ଣ ମହାପ୍ରଭୁଙ୍କୁ ହସ କାନ୍ଦ ଲୁହରେ। ଆଚ୍ଛା ହଉ ଛାଡ଼, ଆଉ ମହାପ୍ରଭୁ ଯାହାକୁ ଯେମିତି ଗଢ଼ିଛନ୍ତି, ଆଉ ସେଥିରେ ସେ ଆଉ ଉଚ୍ଚା ହେବନି ମୋତେ ଲାଗୁନି ବୋଧେ। ଆଚ୍ଛା ହଉ ମା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
କିଛି ନାହିଁ, ମୋର ଅନୁଭୂତି ସବୁବେଳେ ଯାହା ସକାଳ ଆରମ୍ଭ ହୁଏ ହସିଲେ ଜଗନ୍ନାଥଙ୍କୁ କହିବି ପ୍ରଭୁ ଆଜି ଏଇଆ ହେଇଛି କହିକି ହସିଦେବି, ଆଉ ଦୁଃଖ ହେଲେ ପଚାରିଦେବି ପ୍ରଭୁ ଆଜି କାହିଁକି ଏମିତି ହେଲା, ଆପଣ କାରଣ ବତାନ୍ତୁ, ଯାହା ହେବ ଆପଣଙ୍କ ହାତରେ। ଆଉ ସେମିତି ଆଉ କିଛି ନାହିଁ, ସବୁବେଳେ ଜଗନ୍ନାଥ।
ତାପରେ ଆଉ କିଛି ନାହିଁ। ଆମେ ଗୋଟେ ଛୁଟି ଦରଖାସ୍ତ ଦେବା, ଯେମିତି କୁହ ମୁଁ କହିଦେବି ସାର୍ଙ୍କୁ, କହିବି ମୁଁ ଛୁଟି ନେବି, ସେ ଛୁଟିଟା ଗ୍ରାଣ୍ଟ କରିବେ। ଛୁଟିଟା ଗ୍ରାଣ୍ଟ କଲେ ଆମେ ଛୁଟି ନେବା। ତାହେଲେ ଆମେ ମହାପ୍ରଭୁଙ୍କୁ କିଛି ବି କହିଲେ ମହାପ୍ରଭୁ ଶୁଣନ୍ତି?
ନିଶ୍ଚିନ୍ତ, ସବୁବେଳେ ମୁଁ କହିବି ପ୍ରଭୁ ଏଇଟା ମୋର ଅସୁବିଧା ହେଇଛି, ଯାହା କରିବେ ଆପଣଙ୍କ ହାତରେ। ସିଏ ନା କେବେ ବି ନୁହେଁ, ସବୁବେଳେ।
ନାଇଁ, ମହାପ୍ରଭୁଙ୍କୁ ଅସୁବିଧା ଜଣେଇଲା ପରେ ମହାପ୍ରଭୁ ସେ ଅସୁବିଧାକୁ ଦୂରେଇଛନ୍ତି?
ନିଶ୍ଚିନ୍ତ, ସବୁବେଳେ।
ଏକ୍ଜାମ୍ପଲ?
ଏକ୍ଜାମ ବହୁତ କିଛି ଅଛି, କିନ୍ତୁ
ଆରେ ବହୁତ କିଛିରୁ ଏତିକି ଟିକେ କୁହ। ଆରେ ଅନୁଭୂତି କାର୍ଯ୍ୟ ଆମ ପାଖେ ଏତେ ଅଛି, ଆମ ପାଖେ ଦେଖ, ଆମ ପାଖେ ଅଧିକ ଅଛି, ଟିକେ ତ ଦେଇପାରିବା।
କହୁଛି 15 ଦିନ ତଳେ, 15 ତାରିଖରେ ହିଁ ମୁଁ ଆସିଥିଲି ପୁରୀ।
କୁହ କୁହ। ଟୋପି ଟିକେ ତମେ, ହଁ।
15 ତାରିଖରେ ହିଁ ମୁଁ ଆସିଥିଲି ପୁରୀ। ତାପରେ ମୋ ମାଆଙ୍କ ଦେହ ବହୁତ ଖରାପ ହେଇଗଲା, ତ ସିଏ ମୋତେ ସବୁ କାମ କରିବାକୁ ପଡ଼ିଲା। ମୁଁ ସେଇଠୁ ଜଗନ୍ନାଥ କହିଲି, ଜଗା, ମୁଁ ତୋ ପାଖରୁ ଏବେ ଆସିଲି, ତୁ ମୋ ମାଆଙ୍କ ଦେହ କେମିତି ଖରାପ କରିଦେଲୁ? ସେଇଠୁ ମୁଁ କହିଲି, ଯଦି ଆ ଭିତରେ ମୋ ମାଆଙ୍କ ଦେହ ଭଲ ହେଇଯାଏ, ମୁଁ ତାକୁ ନିଶ୍ଚିତ ନେଇକି ପୁରୀ ଯିବି। ସେଇଠୁ କିଛି ଦିନ ଭିତରେ ମୋ ମାଆଙ୍କ ଦେହ ବି ଭଲ ହେଇଯାଇଛି, ଆଉ ମୁଁ ସେଇ ଖୁସି ପାଇଁ ମୋ ମାଆଙ୍କୁ ବି ନେଇକି ଆସିଛି ପୁରୀକି।
ହସମୁଖ ଝିଅଟିଏ, ଆଉ ଯାହା ହଉ ମହାପ୍ରଭୁଙ୍କ ଖୁସି, ଆଉ ଇଏ ବି ଖୁସି ମହାପ୍ରଭୁ ପୁରା କରିଦେଲେ। ଆରେ ହସିକି କ'ଣ କହିଛ ମହାପ୍ରଭୁ ପୁରା କରିଛନ୍ତି?
ହସିକି ତ ଏମିତି ସବୁ କହିଛି, ମୋର ତ ହସ ହିଁ ଜଗନ୍ନାଥ, ମୁଁ ସବୁବେଳେ ହସିକି। କିନ୍ତୁ ଏତିକି ମୋର ଏତିକି ଭାଗ୍ୟ ଯେ ମୋ ସାଙ୍ଗମାନେ ସବୁବେଳେ ମୋତେ କହୁଛନ୍ତି, ତୁ ଜଗନ୍ନାଥ କତିକି ସବୁବେଳେ ଯାଉଛୁ। ମୁଁ ବହୁତ ଥର ଠାକୁରଙ୍କ କତିକି ଆସିଛି। ଯେତେବେଳେ ଛୋଟବେଳେ ଥିଲି କାନ୍ଦେ, ମୋତେ କେହି ନେଇକି ବି ଆସନ୍ତିନି। ଏବେ ଯେତେବେଳେ ନିଜେ ଆସିପାରୁଛି, ସବୁବେଳେ ମୋତେ କହୁଛନ୍ତି କି ତୁ ଏକାଠିଆ ପଳେଇ ଯାଉଛୁ, ଆମକୁ କିଛି ନଉନୁ। ଯାହା ହଉ ମୋର ଭାଗ୍ୟ, ଭଗବାନ ସେତିକି ମୋତେ ଡୋରି ଲଗେଇଛନ୍ତି, ମୋତେ ଦେଖୁଛନ୍ତି, ମୁଁ ଆସିପାଇଲି। କାଲି ଆସିଥିଲି, ଭଲସେ ଦର୍ଶନ କରିପାରିନଥିଲି। ଆଜି ସକାଳୁ ବହୁତ ସୁନ୍ଦର ଦର୍ଶନ କରିକି ବହୁତ ମନ ଖୁସି ଲାଗିଲା।
ଆଜି ଇଏ ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି। ଯଦି ଖୁସି ହେବ ତ ତାଙ୍କ କଥାରେ ଖୁସି ହେବ, ଦୁଃଖ କରିବ ମହାପ୍ରଭୁ କାହିଁକି ଏପର୍ଯ୍ୟନ୍ତ ଖାଇନାହାନ୍ତି ସେଥିପାଇଁ ଦୁଃଖ କର।
ଆଉ ଗୋଟେ କଥା, ସବୁବେଳେ ସକାଳୁ ଉଠିବି, ଗାଧେଇକି ଯେଉଁ ଠାକୁର ଘରକୁ ଯିବି, ପ୍ରଥମେ ପଚାରିବି, ଠାକୁର ଆପଣ ଭଲ ଅଛନ୍ତି ତ? ଆପଣ କେମିତି ଅଛନ୍ତି? ଆପଣ ଯଦି ଭଲ ଅଛନ୍ତି ତାହେଲେ ଆମେ ଭଲ ଅଛୁ। ମୁଁ ଏଇ କଥା ହିଁ ପ୍ରଭୁଙ୍କୁ ସବୁବେଳେ ପଚାରେ।
ପଚାର, କ'ଣ କହନ୍ତି ଠାକୁର?
ଠାକୁର କ'ଣ ଉତ୍ତର ଦେବେ, ମୁଁ ତାଙ୍କ ହସରୁ ହିଁ ଜାଣିପାରିବି। ଯେଉଁଦିନ ମୋ ମନ ଥିବ ମୋତେ ଲାଗେ ମୁଁ ଠାକୁର ଆଜି ମୁଁ ଦୁଃଖରେ ଅଛନ୍ତି।
ଉତ୍ତର ଦେଇନାହାନ୍ତି?
ଠାକୁରଙ୍କ ମୁହଁକୁ ଦେଖି ମୁଁ ବୁଝିପାରେ ଯେ ମୋ ମନ ଯଦି ଦୁଃଖ ଅଛି, ଠାକୁର ଆଜି କାହିଁ ମୁହଁ ଶୁଖେଇଛନ୍ତି। ମୋତେ ଲାଗେ ଠାକୁର ମୁହଁ ଶୁଖେଇଛନ୍ତି। କିଛି କ୍ଷଣ ପରେ ପୁଣି ମୁଁ ଯେତେବେଳେ ପଚାରେ, ଯଦି ମୋ କିଛି ଅସୁବିଧା ଦୂର ହେଇଯାଇଥିବ, ଠାକୁର ହସୁଥିବେ, ମୋତେ ଏମିତି ହିଁ ଫିଲ୍ ହୁଏ।
ଇଏ ଗୋଟେ ଭଲ କଥା କହିଲେ, ଠାକୁରଙ୍କୁ ଦେଖିଲା ପରେ ପଚାରେ ପ୍ରଭୁ କେମିତି ଅଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ଭଲ କଥା। ଆଚ୍ଛା, ଗୋଟେ
ପଚାରିଛି ପ୍ରଭୁଙ୍କୁ, ଆଜି ପୁରା ପାଖରୁ ଦେଖିଲି, ପ୍ରଭୁଙ୍କୁ ପଚାରିଲି, ଆପଣ ପ୍ରଭୁ ଭଲ ଅଛନ୍ତି ତ? ଠାକୁରଙ୍କ ମୁହଁ ଆଜି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଗୋଟେ କଥା କହିଲେ, ହସ, କାନ୍ଦ, ଲୁହ, ଲୁହର କ'ଣ ଅନୁଭୂତି?
ଲୁହ, ଆମେ ଯେତେବେଳେ ଭାବ ବିହ୍ୱଳ ଅଧିକ ହେଇଯାଉ ଜଗନ୍ନାଥ ପ୍ରତି, ସେତିକିବେଳେ ଆମ ଆଖିରୁ ଆପେ ଆପେ ଲୁହ ଦୁଇଟା ଗଡ଼ିଯାଏ।
ଏଇଟା ତ ଆନନ୍ଦ ଆଶ୍ରୁରେ ପଳେଇଲା, ଆଉ ଦୁଃଖର ଲୁହ କ'ଣ ଆସିଛି?
ଯେତେବେଳେ ଆମେ ଅଧିକ ମର୍ମାହିତ ହେଇଯିବୁ।
ମତେ ପଢ଼ାଅନି, ଅନୁଭୂତି କୁହ। ତମେ ପିଜି କରିଛ, ମୁଁ ପଢ଼େ, ମୁଁ ଆଉ ପଢ଼ିବାକୁ ମୁଁ ଲେଖିବାକୁ ଖାତାପତ୍ର ନାହିଁ, ଯାହା ମନେ ରଖିବି ସେତିକି ମନେ ରଖିବି। ଭଲ କଥା କହିଲ, ହସ କାନ୍ଦ ଲୁହ ଭରା ଇଏ ସାରା ଦୁନିଆ। ତେବେ ଏଇ ଯେଉଁ ଲୁହ ଭିତରେ କେମିତି କ'ଣ ପାଇଁ କେମିତି ଲୁହ ଆସିଗଲା ହଠାତ୍ ଆଉ ମହାପ୍ରଭୁ ପୋଛିଦେଲେ, ମନେ ପଡ଼ୁଛି ଟିକେ କହିଲ?
ନା, ସେମିତି କିଛି ବି ନାହିଁ ମୋ ଜୀବନରେ। ମହାପ୍ରଭୁ ମୋତେ ଯେତିକି ଦେଇଛନ୍ତି, ଯାହା ରଖିଛନ୍ତି, ବହୁତ ଭଲ ଭାବରେ ରଖିଛନ୍ତି। ଆଶା କରୁଛି ମହାପ୍ରଭୁ ମୋତେ ଏମିତି ସବୁବେଳେ ଅନେଇଥାନ୍ତୁ, ମୋ ପରିବାରକୁ ଅନେଇଥାନ୍ତୁ, ଆଉ ମୋ ବିଶ୍ୱକୁ, ତାଙ୍କ ପୁରୀକୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ।
ଯାହା ହଉ, ମୋ ବିଶ୍ୱ, ମୋ ପରିବାର। ତମେ ତ ଏଇନା କହିଲା ଭଳିଆ ପାଦ ଦଉଛ ସଂସାର ପାହାଚରେ, ଆଉ ପୁଣି ପରିବାର କୋଉଠୁ ଆସିଲା?
ଜଗନ୍ନାଥଙ୍କ ପରିବାର ଯେଟା, ଆମ ପରିବାର ସିଏ। ହଁ, ନିଶ୍ଚିନ୍ତ।
ଜଗନ୍ନାଥଙ୍କ ପରିବାର ମା
ପରିବାର ଆମ ପରିବାର। ମୁଁ ବା ଜଗନ୍ନାଥଙ୍କ ଝିଅ, ଆଉ ମୁଁ ତାଙ୍କ ପରିବାର ଯିଏ, ମୋ ପରିବାର ସିଏ ହବନି?
ଜଗନ୍ନାଥଙ୍କ ହେ ଆମେ କୋଉଠି ଥିଲି ମୁଁ ଏପର୍ଯ୍ୟନ୍ତ? ମହାପ୍ରଭୁଙ୍କ ଝିଅ ଆସି, ନାଁଟି କ'ଣ କହିଲ?
ରାଜଶ୍ରୀ ମହାନ୍ତି।
ରାଜଶ୍ରୀ, କୋଉଠୁ ଆସିଛ?
ସାଲେପୁର।
ଇଏ ସାଲେପୁର ଝିଅ, ମହାପ୍ରଭୁଙ୍କ ଝିଅ। ଏ ମହାପ୍ରଭୁଙ୍କ ଝିଅ ବୋଲି କ'ଣ ପାଇଁ କେମିତି କ'ଣ ହେଲା, କୋଉ ଦିନଠୁ ଭାବ ଆସିଲା?
ଛୋଟବେଳୁ।
କାଇଁ ବାପା ମା କିଛି କହିଲେନି କି?
ନା।
କଣ କହିଲେ?
ମତେ କହିଲେନି କାହିଁକି, ମୁଁ ବୁଝିପାରିଲିନି କ'ଣ କହିଲେ।
ବାପା ମା ତ ଅଛନ୍ତି, ତମେ ମହାପ୍ରଭୁଙ୍କ ଝିଅ ବୋଲି ତମକୁ କିଏ କହିଲା, କେମିତି ସେ ଭାବନା ଆସିଲା, କେମିତି ଜାଣିଲ?
ମୁଁ ଯେତେବେଳେ ଡାକେ, ବାପା ମା ଯେମିତି ଆମର କଥା ସବୁ ଶୁଣନ୍ତି, ମୋ କଥା, ମୋର ସବୁ ଇଚ୍ଛାକୁ ପୂରଣ କରନ୍ତି। ଠିକ୍ ମୁଁ ଯଦି ଜଗନ୍ନାଥକୁ କିଛି କହିବି, ପ୍ରଭୁ ଆଜି ଏଇଟା ଟିକେ ଯଦି ହେଇ ଯେତେବେଳେ ମୁଁ ଜାଣିଲି
କେବେଠାରୁ ହେଲା? ଆପଣ କେବେ ଜାଣିଲେ?
ମୁଁ ଯେତେବେଳେ ସମସ୍ତଙ୍କୁ ଚିହ୍ନିବି ଜାଣିଲି।
ତଥାପି ଚିହ୍ନିବା ଜାଣିବା ସମସ୍ତଙ୍କୁ କୋଉ ବୟସ କେତେ?
2008ରେ ପ୍ରାୟ। ହଁ, ଯେତେବେଳେ ଛୁଆ ହେଇଥିଲି, ରେଜଲ୍ଟ ବାହାରିଥିଲା, ମୁଁ ପଞ୍ଚମରେ ବହୁତ କମ୍ ମାର୍କ ରଖିଥିଲି ବୋଲିକି ବାଡ଼ିଆ ଖାଇଥିଲି, ଘରେ ବାଡ଼ିଆ ଖାଇଥିଲି। ସେଥିପାଇଁ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ଆପଣଙ୍କ ପାଇଁ ହିଁ ବାଡ଼ିଆ ଖାଇଛି, ଆପଣଙ୍କ ଦ୍ୱାରା ହିଁ ବାଡ଼ିଆ ଖାଇଛି, ସେଇଥିପାଇଁ ଯାହା କରିବେ ଏଥର ଆପଣ, ମୁଁ ମନ ଦେଇ ପଢ଼ୁଛି, ରେଜଲ୍ଟ କଥା ଆପଣଙ୍କର। ସେଥିପାଇଁ ତାପରୁ ତ ଠାକୁର ଭଲ କରି ଚାଲିଛନ୍ତି। ଆଉ ଉପରକୁ ଉପରକୁ ଯେତେ ଗଲି, ଉପରକୁ ଉପରକୁ ଭଲ ବି ରେଜଲ୍ଟ ରଖିଲି, ବହୁତ ଖୁସି ଲାଗିଲା। ତାପରେ ବାପା ବାଡ଼େଇଥିଲେ ପ୍ରଥମ ଥର ଆଉ ଶେଷ ଥର।
ବାଡ଼ିଆଟା କିଏ ବାଡ଼େଇଥିଲା? ଏ ମାଡ଼ଟି ଭଲ କାମ ଦେଇଛି ତାହେଲେ। ଏ ଦେଖିଲେ ମାଡ଼ କଥା କହିଲା, ଏଇ ଲୁହର କଥା ଇଏ କହିଲା ବେଳକୁ ଆଖି ଜକେଇ ଆସୁଛି, କିନ୍ତୁ ସେ ମାଡ଼ଟି ମୋଡ଼ ବଦଳେଇ ଦେଲା।
ଆଜ୍ଞା, ନିହାତି ନିହାତି। ବହୁତ ଦୁଷ୍ଟ ଥିଲି ଛୁଆବେଳେ, କିନ୍ତୁ ଏବେ ବି
ଏବେ ବି ତ କ'ଣ କମ୍ ଦୁଷ୍ଟ କି? ନା, ଇଏ ଦୁଷ୍ଟ, ଇଏ ବଡ଼ ହେଲେ ଆହୁରି ଦୁଷ୍ଟ। ଆମର ଯେମିତି କହନ୍ତି ଭାଇ, ବଡ଼ ହେଲେ ତୁ ଭାରି ଦୁଷ୍ଟ ହବ, ଇଏ ବଡ଼ ହେଲେ ଶିଷ୍ଟ ହେବେ, ଶାନ୍ତ। ମହାପ୍ରଭୁଙ୍କ କଥା ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଦେଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱର ମଙ୍ଗଳ ହଉ। ସବୁ ଆମର ତ ସବୁବେଳେ ସକାଳୁ ଉଠିବୁ ଜୟ ଜଗନ୍ନାଥ ଟିଭି, ରାତିରେ ଶୋଇବାକୁ ଯିବୁ ଜୟ ଜଗନ୍ନାଥ ଟିଭି, ସନ୍ଧ୍ୟାରେ ସନ୍ଧ୍ୟା ମହୋଦଧି ଆଳତି ହେଉଛି ଜୟ ଜଗନ୍ନାଥ ଟିଭି, ପତାକା ଚେଞ୍ଜ ହେଉଛି ସେଠି ଜୟ ଜଗନ୍ନାଥ ଟିଭି। ମୋ ମାଆଙ୍କର ସକାଳୁ ଉଠିବେ ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମ୍କୁ, ଯିଏକି ଯାହା ହଉ ଯେଉଁମାନେ ପୁରୀକି ଆସିପାରୁନାହାନ୍ତି, ମୁଁ ସବୁବେଳେ ସିନା ପଳେଇ ଆସୁଛି, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ସେମାନେ ଘରେ ରହିକି ଯେମିତି ଠାକୁରଙ୍କର ସବୁ ନୀତି କାର୍ଯ୍ୟ ଦେଖିପାରୁଛନ୍ତି, ସେଥିପାଇଁ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ସୁନ୍ଦର ଚ୍ୟାନେଲ୍ ମାଧ୍ୟମରେ ଜଗନ୍ନାଥ ଧାମର ସବୁ ଟିକିନିଖି ଜିନିଷ ଦେଖାଉଛନ୍ତି। ତେଣୁ ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଗଣେଶ ଆପଟ। ମୋର କେଉଁଝର ଡିଷ୍ଟ୍ରିକ୍ଟ, ଗ୍ରାମ ହେଲା ବେଲକୁଣ୍ଡି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ବହୁତ ଭଲ ପାଏ। ନାଇଁ ନାଇଁ ଆଜ୍ଞା, ବେଲକୁଣ୍ଡି ଆମର ବଡ଼ବିଲ ବେଲକୁଣ୍ଡି।
ବଡ଼ବିଲ ବେଲକୁଣ୍ଡି କହିଲେ ସିନା କିଏ ଜାଣିବ। ଯୋଡ଼ା ବଡ଼ବିଲ ଆଉ ବେଲକୁଣ୍ଡି, ମୁଁ ଭାବିଲି ମୁଁ ଏଇ ପୁରୀ ଭିତରେ ଖୋଜୁଥିଲି, ପୁଣି ଭାବି ବ୍ରହ୍ମପୁର ଆଡ଼େ ପଳେଇଲି। ଆଚ୍ଛା ହଉ, ନା ଦେଖିଲି ବେଲକୁଣ୍ଡି କେଉଁଠି ନାହିଁ କାହିଁ, ତେଣୁ ଆପଣଙ୍କୁ ପଚାରିବାକୁ ପଡ଼ିଲା। ଆଚ୍ଛା ହଉ, ଭଲ କଥା। ନା କ'ଣ କହିଲେ?
ଗଣେଶ ଆପଟ ଆଜ୍ଞା।
ଗଣେଶ ଗଣେଶ ଆପଟ।
ଆପଟ।
ବଢ଼ିଆ ଟାଇଟେଲଟି। ଆଉ ଆମର ଏଠି ଅଛନ୍ତି ପାଣିଆ ଆପଟ, ଆପଟ ପାଣି ମହାପ୍ରଭୁ ଯୋଗାନ୍ତି। ଯାଅ। ଆଚ୍ଛା ଗୋଟେ କଥା କୁହନ୍ତୁ, ଆପଣଙ୍କର କ'ଣ ଜୀବନ କାଳ ଭିତରେ ଅନୁଭୂତି?
ଜୀବନ କାଳ ଭିତରେ ମୁଁ ବହୁତ ଆଗରେ ବାବାଙ୍କ ଠାକୁରଙ୍କର ଦର୍ଶନ ପାଇଁ ଆସୁଥିଲି। ଏଇ ଦୀର୍ଘ 5 ବର୍ଷ ହେଲା ମୁଁ ଆଉ ଜମା ଆସିପାରିଲି ନାହିଁ। ସବୁବେଳେ ଠାକୁରଙ୍କୁ ଚିନ୍ତା କରୁଥାଏ ଯେ ପ୍ରଭୁ ମୁଁ କେମିତି ଆଉ ଥରେ ଆପଣଙ୍କର ଦର୍ଶନ କରିବି। ଭାବୁ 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 ବହୁତ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଗଲା। କିନ୍ତୁ ଆଜି କେମିତି ଭଗବାନଙ୍କର ସୁଯୋଗ ହେଲା, ମା ଲକ୍ଷ୍ମୀଙ୍କର ଦୟା। ସବୁବେଳେ ମା ଲକ୍ଷ୍ମୀଙ୍କୁ ମୁଁ ପ୍ରାର୍ଥନା କରୁଥାଏ, ମା ମୋତେ କେମିତି ଆଉ ଥରେ ତୋର ସୁଯୋଗ ଦେ, ମୁଁ ଯାଇକି ତୁମର ଦର୍ଶନ କରିବି। ସେଇ ହିସାବରେ ମାଆକୁ ତ ସବୁବେଳେ କାନ୍ଦି କରି ମୁଁ କହୁଥାଏ। ସେଇ ହିସାବରେ ମା ମୋତେ ଯାହା ହଉ କାଲି ମୋତେ ଦର୍ଶନ ଦେଲେ କି ତାଙ୍କର ସୌଭାଗ୍ୟ ପ୍ରାପ୍ତ କରିବାର ମୋତେ ସୁଯୋଗ ମିଳିଲା। ମୁଁ ଆସିକରି ମାଆଙ୍କୁ ଦର୍ଶନ କଲି, ଠାକୁରଙ୍କୁ ବି ଆଜି ସୁଖରେ ଦର୍ଶନ କରିପାରିଲି। ଯେତେ ଜନଗହଳି ଭିତରେ ମୁଁ ମାନେ ଠାକୁରଙ୍କୁ ଦର୍ଶନ କରିପାରିବି ବୋଲି ମୋର ଆଶା ନଥିଲା। ମୁଁ ଗୋଟେ ଅପାହିଜ ଲୋକ। ଯାହା ହଉ ଠାକୁରଙ୍କୁ ବହୁତ ଧନ୍ୟବାଦ, ସେ ମୋତେ ଦର୍ଶନ ଦେଲେ। ମୁଁ ତାଙ୍କୁ ଦର୍ଶନ କରିକିରି ବାହାରିକିରି ଏଇନା ଆସୁଛି ମୋ ଇଏକୁ।
ଆପଣ ହ୍ୟାଣ୍ଡିକ୍ୟାପ୍ ଯେଉଁ କହିଲେ, ଇଏ କ'ଣ ଜନ୍ମରୁ ନା ଏବେ କେବେ?
ମୋର 7 ବର୍ଷ ଯେତେବେଳେ ଚାଲିଥିଲା ସେତେବେଳକୁ ମୋର ଏଇଟା ପୋଲିଓ ହେଇଗଲା ଆଜ୍ଞା। ହଁ, ମୋର 1962 ମସିହା।
କ'ଣ ଆପଣଙ୍କୁ 7 ବର୍ଷ ଯେତେବେଳେ ହେଲା, କ'ଣ ହେଲା ହଠାତ୍, କେମିତି କ'ଣ ହେଲା?
କେମିତି ଗୋଟେ ଜ୍ୱର ହେଲା ଆଜ୍ଞା, ମୋତେ ପୁରା ବହୁତ ଜୋର ଜ୍ୱର ହେଲା। ମୁଁ ମେଡ଼ିକାଲରେ ମାସେ ଖଣ୍ଡେ ରହିଲି। ସବୁ ହାତ ଗୋଡ଼ ମୋର ଟାଣି ଦେଇଥିଲା, କିନ୍ତୁ ହାତ ଗୋଡ଼ 4 3 ହାତ ଗୋଡ଼ ସବୁ ଭଲ ରହିଲା, ଗୋଟେ ଗୋଡ଼ ମୋର ପୁରା ଅପାହିଜ ହେଇଗଲା, ଏକଦମ ମାନେ ସରୁ ହେଇଗଲା। ଆଉ ସେଇପାଇଁ ଛୋଟେଇ ଛୋଟେଇ ଚାଲୁଛି। ମୋର ଚାଲିବାର ବହୁତ ମାନେ ଦୁର୍ବଳ, ବେଶୀ ସମୟ ଠିଆ ହେଲେ ମୋର ଗୋଡ଼ ଫୁଲିଯାଏ। ଏଇଆ ମୋର ଅନୁଭୂତି ସାର୍। ଆଉ ଜୟ ଜଗନ୍ନାଥ, ମୁଁ ଆଉ କିଛି କହିବାକୁ ଚାହୁଁନି।
ହଠାତ୍ ଏମିତି ହେଇଗଲା, ତଥାପି ମହାପ୍ରଭୁଙ୍କୁ ଆପଣ ଯେଉଁ ଡାକୁଛନ୍ତି, ମହାପ୍ରଭୁ ବି ଶୁଣୁଛନ୍ତି ମହାପ୍ରଭୁ କଥା?
ଶୁଣୁଛନ୍ତି ଆଜ୍ଞା, ନାଇଁ ଶୁଣିଲେ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ଏଠି ତାଙ୍କର ଦୟାରୁ ମୁଁ ଆଜି ପହଞ୍ଚି ପାରିନି। 5 ବର୍ଷ ହେଲା ମୁଁ ଧ୍ୟାନ କରୁଥିଲି ଭଗବାନଙ୍କୁ ଦର୍ଶନ କରିବି ବୋଲି, ଆସି ନ ପାରୁଥିଲି। ଗୋଟେ ବର୍ଷ ରଥଯାତ୍ରାରେ ଆସିଲି, ଏ ସେଡ଼ି ଉପରେ ମୁଁ ବସି ଠିଆ ହେଇକି ଦେଖୁଥାଏ। ତେଣୁ ମୋର ଜଣେ ସାଙ୍ଗ ଥିଲେ, ସେ କହିଲେ ନାଇଁ ଆମେ ଠାକୁରଙ୍କୁ ଚାଲ ରଥ ଛୁଇଁକିରି ଆସିବା। ଆମେ ଯଦି ଭିତରକୁ ପଳେଇ ଆସିଲୁ, ମାନେ ଚାରିଆଡ଼େ ପୋଲିସ ଛାଉଣି ହେଇଥାନ୍ତି, ଦଉଡ଼ି ଛେଙ୍କା ହେଇଥାଏ। ଏଇ ହିସାବରେ ମୁଁ ଭିତରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଆଉ ବାହାରିବା ପାଇଁ ମୁଁ ସୁଯୋଗ ପାଉନଥାଏ। ମୁଁ କେମିତି ବାହାରିବି ଅଣନିଶ୍ୱାସୀ ହେଇଗଲି। ସେଠୁ ତାପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ଟିକେ ବାହାର କରିବୁ। ସେଇ ସମୟରେ ଗୋଟେ ଲୋକ ସିରିୟସ୍ ହେଇଗଲା, ଆମ୍ବୁଲାନ୍ସ ଗାଡ଼ି ଆସିଲା, ଯେମିତି ସେ ପେସେଣ୍ଟକୁ ନେଇକି ଗଲା, ତାର ପଛେ ପଛେ ମୁଁ ଦୌଡ଼ିକିରି ବାହାରିକିରି ପଳେଇ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ସେଇଥିପାଇଁ ଆପଣଙ୍କୁ ମୁଁ ଆପଣଙ୍କର ପ୍ରବଚନ ବି ଶୁଣିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ଦେଖିଲି ଆପଣଙ୍କୁ ଯେମିତି, ମୁଁ ସେ ପାଦ ଆପଣଙ୍କୁ ଛୁଇଁ ପକାଇଲି, କାହିଁକିନା ଆପଣଙ୍କର ଭାଷଣ ସବୁବେଳେ ମୋତେ ବହୁତ ଭଲ ଲାଗେ, ମୁଁ ଶୁଣିବାକୁ ଚାହେଁ। ଆଉ ଦେଖ ଟିଭି ବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ଏଇଆ ମୋର ବାର୍ତ୍ତା ଯେ ମୁଁ ସମସ୍ତେ ଆସିକରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଯାହା ଅନୁଭୂତି ଅଛି ଟିଭି କ୍ୟାମେରା ସାମ୍ନାରେ ଆପଣ ବଖାଣନ୍ତୁ, ଲୋକ ଜଗତ ଜାଣନ୍ତୁ, ଆପଣଙ୍କର ଦୁଃଖ ବି ଭଗବାନ ବି ଜାଣୁ, ଠାକୁର ପୂଜୁ। ଏଇଆ ମୋର ବାର୍ତ୍ତା, ଆଉ କିଛି ମୋର ନାହିଁ।
ଏବେ ଆପଣ କ'ଣ କରୁଛନ୍ତି? ଏ ଯେ ଘରେ କ'ଣ କରନ୍ତି?
ଘରେ ଆଜ୍ଞା ମୋର ଗୋଟେ ରାସନ ଦୋକାନ ଅଛି, ମୁଁ ସେଇଥିରେ ବ୍ୟବସାୟ କରି। ମୋର 2ଟା ଛୁଆ ପଢ଼ୁଛନ୍ତି, ମୁଁ ଗୋଟେ ଝିଅ ଗୋଟେ ପୁଅ, ଆଉ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଅଛୁ। ସେଇଥିରେ ମୋର ଗୁଜୁରାଣ ମେଣ୍ଟେନାନ୍ସ, ମୋର ଆଉ କିଛି ଚାକିରି ବାକିରି କିଛି ନାହିଁ।
ହଉ, ରାସନ ଦୋକାନଟେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ। ତେଣୁ ମହାପ୍ରଭୁ ଏମିତି ବାଟ ଦେଇଛନ୍ତି, କୁଆଡ଼େ ବେଶୀ ଯିବା ଆସିବା ଦରକାର ନାହିଁ, ପାଖାପାଖି ଜାଗାରୁ ଜିନିଷ ମଗେଇଦେଲେ ସେଇଠି ବସିକି ଆପଣ ମହାପ୍ରଭୁ ଘର ପାଖରେ ରଖିଛନ୍ତି। ତେଣୁ ତାକୁ ସେଇ କାମକୁ ଆଗକୁ ବଢ଼ାନ୍ତୁ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଦେଖିବେ ଆଉ ଥରେ ଆସିଲା ବେଳକୁ ଆପଣ କହିବେ ନାହିଁ ମୋତେ କେବେ ବୋଧେ ପୋଲିଓ ହେଇଥିଲା କାହିଁ ମୁଁ ଜାଣିନି।
ନାଇଁ ସେମିତି ଆଉ ଥରେ ଆଇଲା ବେଳକୁ ଠାକୁରଙ୍କୁ ଆଉ ଥରେ ଭଲ ଭାବରେ ଆସେ, ନିଶ୍ଚୟ ଭଲ ଭଲ।
ରୋଗ ଦେଇଛନ୍ତି ସିଏ, ନିରାକରଣ ବି କରିବେ ସିଏ।
ତେଣୁ ତାଙ୍କ ଇଚ୍ଛା ରହିଛି, ତାଙ୍କ ଇଚ୍ଛା ଅଛି ଗୋଟେ ଗୋଡ଼ଟାକୁ ଆମର ମାନେ ମହାପ୍ରଭୁ ଅକର୍ମଣ୍ୟ ଟିକେ କରିଦେଲେ କଷ୍ଟ ହେଉଛି। ସେ ଚାହିଁଥାନ୍ତେ, ସେ ଚାହିଁଲେ ଲୋକଙ୍କର ଦୁଇ ଦୁଇଟା ଗୋଡ଼ ନେଇଯାଉଛନ୍ତି, ଆଉ ଗୋଟେ ତ ରଖିଛନ୍ତି। ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ, ନାଇଁ କି?
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।